ମାଣିକ! ଚୁପ୍! ବେସରମି, ବେଢଙ୍ଗି, ଲାଜ ଲାଗୁନି ତୋ ମୁହଁକୁ?
କାହିଁକି ଲାଜ ଲାଗିବ? ଶଙ୍ଖା ସିନ୍ଦୁର ପିନ୍ଧିବା ପ୍ରତ୍ୟେକ ଝିଅ ପାଇଁ ସୌଭାଗ୍ୟର କଥା।
ସେ ଶଙ୍ଖା ସିନ୍ଦୁର କିନ୍ତୁ ତା ପାଇଁ ସୌଭାଗ୍ୟ ନୁହେଁ, ବରଂ ଦୁର୍ଭାଗ୍ୟ ହେଇଯିବ କୁନାଲ ବାବୁ। କାହିଁକି ନା ସେ ଶଙ୍ଖା ସିନ୍ଦୁର ହଉଛି ଗୋଟେ ରାଜା ପୁଅ ଦେଇଥିବା ଶଙ୍ଖା ସିନ୍ଦୁର। ତା ଓଜନକୁ ବୋହିବାର ଶକ୍ତି ଏ ଗରିବ ଝିଅଟାର ନାହିଁ।
ଅଛି।
ବାବା, କୁନାଲ ବାବୁ ମତେ କେବେ ବି ଠକି ଦେବେନି ବାବା।
ଆଲୋ, କାହା ଉପରେ ଭରସା କରୁଛୁ? ଗୋଟେ ଘଷା ବାଦଲ ଉପରେ? ଆଲୋ, କାହା ଉପରେ ବିଶ୍ୱାସ କରୁଛୁ? ଗୋଟେ ଜୁଆରିଆ ନଈ ଉପରେ? ତୋ ବିଶ୍ୱାସ ଭରସା କିଛି ରହିବନି ଲୋ ଝିଅ। କାହିଁକି ନା ରାଜା ଘର ସିଂହ ଦରଜା ଆଗରେ ପଡିଥିବା ମୁକୁନି ପଥରରେ ଠିଆ ହେବାର ଯୋଗ୍ୟତା ତୋର ନାହିଁ।
ଆପଣ ମତେ ବିଶ୍ୱାସ କରନ୍ତୁ ମଉସା।
ବିଶ୍ୱାସ କରିବି? କାହାକୁ ବିଶ୍ୱାସ କରିବି? କାହିଁକି ବା ବିଶ୍ୱାସ କରିବି? ବଡ ଘରର ପୁଅ ମାନେ ଅନେକ ପ୍ରଲୋଭନ ଦେଖେଇ ଗରିବ ଝିଅର ଇଜ୍ଜତ ଲୁଟି ନିଅନ୍ତି, ଆଉ ବଜାରରୁ ଶଙ୍ଖା ସିନ୍ଦୁର କିଣି ଆଣି ପିନ୍ଧେଇ ଦେଇ ମିଛି ମିଛିକା ବର ସାଜନ୍ତି। ଆଉ ତାପରେ କଣ ହୁଏ ମୁଁ କଣ ଜାଣିନି? ତାପରେ ସେମାନଙ୍କର ଠିକଣା ହଜିଯାଏ।
ହେଲେ ବାବା,
ଗରିବ ଝିଅଟା ବାଟବଣା ହୋଇ ଟାହି ଟପରା ସହି ନ ପାରି ଶେଷରେ ଆତ୍ମହତ୍ୟା କରେ।
ଆପଣ ବିଶ୍ୱାସ କରନ୍ତୁ, ମାଣିକ ଜୀବନରେ ସେମିତି ଦିନ କେବେ ବି ଆସିବନି।
କୁନାଲ ବାବୁ, ପିଲାଳିଆମି ବୟସରେ ତମେ ଦି ଜଣ ଯଦି କିଛି ଭୁଲ କରିଦେଇଛ, ତାହେଲେ ତାକୁ ମୁଁ ମାନି ନଉଛି। କେହି କିଛି ଜାଣିବା ଆଗରୁ, ମୁକ୍ତାଗଡ଼ ରାଜାପ୍ରସାଦର ମେଘନାଦ ପାଚେରୀ ଡେଇଁ କଥାଟା ପହଞ୍ଚିବା ଆଗରୁ ତମେ ମୋ ଝିଅ ଠାରୁ ସେ ଶଙ୍ଖା ସିନ୍ଦୁର କାଢି ନିଅ।
ହେଲେ ବାବା, ବଡ଼ ଘରର ପୁଅ ଆଉ କୁନାଲ ବାବୁଙ୍କ ଭିତରେ ଅନେକ ଫରକ। ଏ କଥାକୁ ଥରେ ବିଶ୍ୱାସ କର ବାବା।
ଏ ମାଣିକ, ଆଲୋ ତୁ ଏ କଥା କହୁଛୁ?
ହଁ, ମୁଁ ଏ କଥା କହୁଛି, କାହିଁକି ନା ମୋର ତାଙ୍କ ଉପରେ ବିଶ୍ୱାସ ଅଛି, ମୋ ସିନ୍ଦୁର ଉପରେ ମୋର ଭରସା ଅଛି। ମୋ ଭରସା ଆଉ ମୋ ବିଶ୍ୱାସକୁ ସେ କେବେ ବି ଭାଙ୍ଗି ଦେଇପାରିବେନି।
ହଁ ମଉସା, ମାଣିକ ଆଜିଠୁ ମୋ ସ୍ତ୍ରୀ, ସେହି ମୁକ୍ତାଗଡ଼ ରାଜପୁତ୍ରର ଭାବି ପୁତ୍ର ବଧୂ। ଏ କଥାଟାକୁ ଭାବି ଥରେ ଆମକୁ ଆଶୀର୍ବାଦ କରନ୍ତୁ।
ବାପା, କଣ ଭାବୁଛ?
ଭାବୁଛି ସେଇ କଥା, ଜଣେ ଗରିବ ବାପା ତା ଝିଅ ପାଇଁ ଯାହା ଭାବେ, ମୁଁ ଠିକ ସେୟା ଭାବୁଛି।
କିନ୍ତୁ ଅବିଶ୍ୱାସ କରିପାରୁନି ରେ ମା।
ବାପ,
ବଡ଼ ଘରର ପୁଅ ହେଲେ କଣ ହବ, ତାଙ୍କ ଆଖି ଦିଟାରେ ଥିବା ତୋ ପ୍ରତି ଏତେ ଭଲ ପାଇବାକୁ ମୁଁ ଆଦୌ ବିଶ୍ୱାସ କରିପାରୁନି।
ତାହେଲେ ଆମ ଭଲ ପାଇବାକୁ ସମ୍ମାନ ଦେଇ ଆମକୁ ଆଶୀର୍ବାଦ କରନ୍ତୁ ମଉସା।
ହଁ ବାପା।
ରୁହ, ମୋର ଶେଷ କଥା ପଦକ ମନେ ରଖିଥିବ କୁନାଲ ବାବୁ। ଆଜି ମତେ ଯେଉଁ କଥା ଦେଇ ଯାଉଛ, ରାଜଉଆସର ମାଟି ଛୁଇଁବା ପରେ ସେ କଥା ଯେମିତି ବଦଳି ନଯାଏ।
ହଁ ମଉସା, ଏ ବନଦେବୀଙ୍କ ଆଗରେ ଶପଥ କରି କହୁଛି, ଆଜିଠୁ ମାଣିକ ମୋ ସ୍ତ୍ରୀ।
କୁନାଲ ବାବୁ, ଠକି ଦବନି ମୋ ଝିଅଟାକୁ, କାହିଁକି ନା ତମେ ମୋ ମନରେ ଯେତେ ବିଶ୍ୱାସର ବସା ବାନ୍ଧିଲେ ବି ମୋ ମନ ଜମା ବୁଝୁନି କୁନାଲ ବାବୁ। ମୋ ମନକୁ କାହିଁ ପାପ ଛୁଉଁଛି।
ମଉସା,
କୁନାଲ ବାବୁ, ତମେ କୁହ, ତମେ କୁହ କୁନାଲ ବାବୁ, ମୋ ଝିଅର ମଥାର ସିନ୍ଦୁରକୁ ଦେଖି ଏ ଗାଁ ଲୋକେ ଯେତେବେଳେ ପଚାରିବେ, ହେ ନନ୍ଦୁ, ଆରେ ତୋ ଝିଅ ବାହା ନ ହେଇ କାହା ପାଇଁ ସିନ୍ଦୁର ପିନ୍ଧିଛି, ମୁଁ ସେମାନଙ୍କୁ କି ଉତ୍ତର ଦେବି? ଖାଲି ସେଇ କଥା ଭାବୁଛି, ଆଉ ସେଇଥିପାଇଁ କହୁଛି ଏ ସିନ୍ଦୁର ଦେଖିଲେ ଡର ଲାଗୁଛି।
ହଁ, ତୋର ସିନ୍ଦୁର ଦେଖିଲେ ଡର ଲାଗୁଛି। ତତେ ବେଶରେ କିଏ ଦେଖିବା ଆଗରୁ ପୋଛି ଦେ ସେ ପାପ ସିନ୍ଦୁରକୁ, ପୋଛି ଦେ ସେ କଳଙ୍କିତ ସିନ୍ଦୁରକୁ।
ନା, ମୁଁ ଏ ସିନ୍ଦୁର ପୋଛି ପାରିବିନି।
ଓମକାର ମରିଯାଇଛି। ତୁ ଯଦି ଭାବୁଛୁ ତା ପାଇଁ ଏ ସିନ୍ଦୁର ପିନ୍ଧିଛୁ, ତାହେଲେ ଶୀଘ୍ର ପୋଛି ଦେ ପାପ ସିନ୍ଦୁରକୁ।
ନା ବେଟି, ଇଏ ପାପ ସିନ୍ଦୁର ନୁହେଁ। ଇଏ ମୋ ସ୍ୱାମୀଙ୍କୁ ଜୀବନ୍ତ ରଖିବା ପାଇଁ ଆଉ ତାଙ୍କ ସ୍ମୃତିକୁ ସାଇତି ରଖିବା ପାଇଁ। ମୁଁ ଆକୁ ପୋଛି ପାରିବିନି।
ମାନ ସମ୍ମାନ ରାସ୍ତାରେ ନିଲାମ ହେଇଯାଉ। ତୁ କଣ ଚାହୁଁଛୁ ତୋ ଡାଡିକୁ ଲୋକମାନେ ଘୃଣା କରି ଛେପ ପକାନ୍ତୁ?
ମୁଁ ସେସବୁ କିଛି ଚାହେଁ ନା।
ତାହେଲେ କାହିଁକି ଚିତ୍କାର କରୁଛୁ? କଣ ପାଇଁ ମୋ କଥାରେ ଅବାଧ୍ୟ ହଉଛୁ? କଣ ଚାହୁଁଛୁ ତୁ? ତୁ କଣ ଚାହୁଁଛୁ ମୁଁ ନିଜକୁ ନିଜେ ସୁଟ୍ କରି ସୁସାଇଡ କରିଦିଏ?
ନା ଡାଡି, ମୁଁ ସେମିତି କିଛି ବି ଚାହେଁ ନା।
ତୋ ପାଖରେ ଦିଟା ରାସ୍ତା ରୂପାଲି। ଗୋଟାଏ ମଲା ମଣିଷ ପାଇଁ ତୋର ଏ ଶଙ୍ଖା ସିନ୍ଦୁର, ଆଉ ଗୋଟାଏ ପଟ ତୋ ଡା। ଚିନ୍ତା କର, କୋଉ ରାସ୍ତାରେ ଗଲେ ତୋ ଜୀବନରେ ତୁ ସୁଖୀ ହେଇପାରିବୁ।
ଆଉ ସୁଖ କାହିଁ ଡାଡି? ଓଙ୍କାର ଯେତେବେଳେ ସବୁ ସୁଖ ନେଇ ଚାଲିଗଲେ, ସେ ସୁଖ ଆଉ ଦବ କିଏ?
ମୁଁ ଦେବି। ଯେତେ ସୁଖ ଚାହୁଁଛୁ ମୁଁ ଆଣି ତୋ ହାତ ଆଙ୍ଗୁଳାରେ ଧରେଇ ଦେବି। ଏ ଦୁନିଆର ସବୁ ସୁଖକୁ ଏକାଠି କରି ମୁଁ ତୋ ପାଇଁ ଗୋଟାଏ ଖୁସିର ପିରାମିଡ ତିଆରି କରିଦେବି।
ଆଉ ତା ପ୍ରତିବଦଳରେ ମାଗି ନବା ଏ ଶଙ୍ଖା ସିନ୍ଦୁର, ଏଇଆ ନା?
ହଁ, ସେଇଆ। ଏ କାମଟା ଯଦି ତୁ ନ ପାରୁଛୁ, ତାହେଲେ ଦେଖା ତୋର ହାତ, ଏ କାମଟା ମୁଁ କରିଦେବି।
ଠିକ ଅଛି ଡାଡି, ଏଇଟା ଯଦି ତମର ଶେଷ ଇଚ୍ଛା, ତାହେଲେ ଗୋଟାଏ ବାଧ୍ୟ ଝିଅ ହିସାବରେ ମୁଁ ହାତ ବଢେଇ ଦଉଛି। ଭାଙ୍ଗି ଦିଅନ୍ତୁ ଏ ଶଙ୍ଖା, ପୋଛି ଦିଅନ୍ତୁ ଏ ସିନ୍ଦୁର, କାହିଁକି ନା ଜୀବନରେ ଯେମିତି ଆଉ ଥରେ ସିନ୍ଦୁର ଦେଖିଲେ କହିବି, ସିନ୍ଦୁର ଦେଖିଲେ ଡର ଲାଗୁଛି। ତମେ ଜିତିଗଲ ଡାଡି। ବାପ ଝିଅଙ୍କ ଏ ଛକି ଶୂନ ଖେଳରେ ତମେ ଜିତିଗଲ, ଆଉ ମୁଁ ହାରିଗଲି।
ବୟସରେ ବାସ୍ତବ ତା ଜାତକରେ ହାରିବା ଶିଖିନି, ଜିତିବା ସବୁବେଳେ ଶିଖିଛି। ଠିକ ଅଛି, ତୁ ଏବେ ଭିତରକୁ ଯାଇ ଏ ଶାଢ଼ୀ ବଦଳରେ ଦାମୀ ଦାମୀ ଡ୍ରେସ୍ ଅଳଙ୍କାର ପିନ୍ଧି ନିଜକୁ ପ୍ରସ୍ତୁତ କରିନେ, କାରଣ ତତେ ଦେଖିବାକୁ ଆସୁଛନ୍ତି ମୁକ୍ତାଗଡ଼ ରାଜବାଟୀର ରାଜମାତା ମହାରାଣୀ ତ୍ରିପୁରା ଦେବୀ। ଠିକ ଅଛି, ଭିତରକୁ ଯା। ଆରେ ଯା କହୁଛି, ଆରେ ଯା କହୁଛି।
ମାନେ
ଆବେ ତୁ ଏଠି କାହିଁକି ଅଛୁ? ଯା ଯା ଯା, ଶୀଘ୍ର ପଳେଇ ଯା ଏଠୁ।
ନାଇଁ, ଟଙ୍କା ନାଇଁ ଦେଲେ ମୁଁ ନାଇଁ ଯାଏ।
ଏ ଟଙ୍କାଟା ଠିକ ସମୟରେ ତୋ ପାଖରେ ପହଞ୍ଚିବ। ଯଦି ତତେ ଦେଖିଦିଏ, ତାହେଲେ ସବୁ ସତ କଥା ଜଣା ପଡିଯିବ। ଯା ଯା ଯା, ଶୀଘ୍ର ପଳେଇ ଯା ଏଠୁ।
ଏ ମାନେ ତୁଇ କାଣା ମୋর ସାଙ୍ଗେ ନାଟକବାଜି କଲୁ ନା? କହିଲୁ ସାଲା କାମ କର, ଟଙ୍କା ଦେବି। ମୁଇଁ କାମଟା ସାରିଦେଲି, ଏବେ କାଣା ଭୁକା ମରିବି? ଦେ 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 ଦେ, ବାକି ଥିବା 25,000 ଟଙ୍କା ମତେ ଦେ।
ଏ ବର୍ତ୍ତମାନ ଟଙ୍କା ମୋ ପାଖରେ ନାହିଁ, ଯା।
ଦାଦାଗିରି କରନା ମାନେ।
ମତେ ଧମକ ଦଉଛୁ?
ଧମକ ନୁହଁ ମାଲିକ, ସତ୍ କଥା କହୁଛେ। ମାଲିକ ଠାରୁ ହାଣ୍ଡିଆ ଟିକେ ନାଇଁ ପିଇକିରି ମୁଣ୍ଡଟା ବିନ୍ଧେଇ ବସଲା। ଦେ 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 ମାଲିକ, ଟଙ୍କା ଦେ। ଟଙ୍କା ନେଇ ମୁଁ ଟିକେ ଜୁଆ ଖେଳିବି, ହାଣ୍ଡିଆ ପିଇବି, ମୋର ମନଟାକେ ଫୁର୍ତ୍ତି କରି ଡଲ ଖାଇ ନାଚିବି।
ଏ ମହର୍ଷି ବାସ୍ତବ ଯାହା କହେ ତାହା କରେ। କଥା ଦେଇଛି ଆଉ ଟଙ୍କା 25,000 ଟଙ୍କା ଦେବି ମାନେ ମୋ କଥା କେବେ ଭୁଲ ହବନି। ଯା, ଟଙ୍କାଟା ଠିକ ସମୟରେ ତୋ ପାଖରେ ପହଞ୍ଚିଯିବ।
ଠିକ ଅଛି ମାଲିକ, ତୋର କଥା ମାନି ଫେରିଯିବି ଯେ କିଛି ହେଲେ ଦେଖ, କମର ପୁରା ଫାଙ୍କା। ଦେ ମାଲିକ, କାନି ଠାରୁ ହାଣ୍ଡିଆ ଟିକେ ନାଇଁ ପକରି ମୁଣ୍ଡଟା ବିନ୍ଧେଇ ବସଲା। ଦେ ମାଲିକ।
କହୁନୁ ସେଇ କଥା। ଏନେ ରଖ, ହାଣ୍ଡିଆ ପିଇ ଚୁପଚାପ ଶୋଇପଡ଼ିବୁ ଘରେ।
ମୋ ମାଲିକ ପରି କିଏ ହବ ରେ? ଏ ମାଲିକ, ଏ ବାଘରା ମୁଣ୍ଡାର ମିଜାଜଟା ପୁରା ଖୁଶ କରିଦେଲୁ ମାଲିକ। ଆସୁଛୁ ମାଲିକ, ଜୁହାର।
ଶଳା ମୁଣ୍ଡା!
ଖାଲି ମୁଣ୍ଡ ନୁହେଁ, ମୁଇଁ ଶଳା ବାଘରା ମୁଣ୍ଡ। ସାଥେ ହେଇଥିଲି, ଜଙ୍ଗଲକେ କୁଲି ଖାଇବା ଲାଗି ଯାଇଥିଲି। ହେଟା ବାଘ ପଟେ ମୋର ପିଛା କରି ମତେ ଖାପ କିନା ଧରିଦେଲା। ମାରିଲି ଶଳା ଏକ ଲାତ। ବେଟା ଛିଟକି ପଡ଼ିନ ବରଗଛକେ ପିଟି ହେଇ ମରିଗଲା। ସେଇ ଦିନୁ ସଭେ ଡାକଲେ ମତେ ବାଘରା। ଏଇ ଶଳାଟି ବାଘରା ମୁଣ୍ଡା। ୟାଦ ରଖିଥିବୁ ମାଲିକ। ଆସୁଛି, ଜୁହାର।
ମୁଣ୍ଡଟାକୁ ଖରାପ କରିଦେଲା। ଇଚ୍ଛା ହଉଥିଲା ଶଳାଟାକୁ ସୁଟ୍ କରିଦେବା।